ମଡର୍ନ ୟୁଥ୍ କ୍ଲବ ପକ୍ଷରୁ ରାଜ୍ୟ ସବ୍ ଜୁନିଅର ବାସ୍କେଟ ବଲ ଚମ୍ପିୟାନସିପ୍ ଖେଳିବା ପାଇଁ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ 48ତମ ଚାରିଦିନିଆ ତଥା 23 ତାରିଖଠାରୁ 26 ତାରିଖ ଯାଏ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର 12 ଜଣିଆ ଟିମ୍କୁ ମଡର୍ନ ୟୁଥ୍ କ୍ଲବର ସମ୍ପାଦକ ଶରତ ଚନ୍ଦ୍ର ମହାପାତ୍ର, କୋଚ୍ ଶିବପ୍ରସାଦ ପାଢ଼ୀ ଓ ଶ୍ରୀମନ ନାୟକଙ୍କ ନେତୃତ୍ୱରେ କଟକ ଗସ୍ତ କରିଥିଲେ। ଏହି ଟିମ୍ରେ ବ୍ରହ୍ମପୁର ରାଜକୁମାର ପ୍ରଧାନ, ପି ଦଶରଥୀ ରେଡ୍ଡି, ବି ଚୈତନ୍ୟ ରାଓ, ଅସମ ମଣ୍ଡଳ, ସାଇ ଶୁଭମ ନାୟକ, ଗୌରବ ଶେଖର ସାହୁ, ୟଶବର୍ଦ୍ଧନ ପାତ୍ର, ଅବତାର ଅମିତାଭ ଷଡ଼ଙ୍ଗୀ, ସିଦ୍ଧେଶ ପଣ୍ଡା, ଆଦିତ୍ୟ ପଣ୍ଡା, ଆଦିତ୍ୟ ନାରାୟଣ ପଣ୍ଡା, ସଞ୍ଜୋତ ରଥ ପ୍ରମୁଖ ଅଂଶଗ୍ରହଣ କରିଛନ୍ତି। 23 ତାରିଖ ଦିନ ପ୍ରଥମ ମ୍ୟାଚ୍ କେନ୍ଦ୍ରାପଡ଼ା ଓ ବ୍ରହ୍ମପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଟିମ୍ ବିଜୟୀ ହୋଇଥିଲା। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।